ମାଲବୀୟନଗରରେ ଭୟଙ୍କର ଅଗ୍ନିକାଣ୍ଡ। ରେଷ୍ଟୁରାଣ୍ଟରେ ନିଆଁ ଲାଗି 21 ଜଣଙ୍କର ମୃତ୍ୟୁ, 35ରୁ ଅଧିକ ଉଦ୍ଧାର। ରେସ୍କ୍ୟୁ ଅପରେସନରେ ଲାଗିଛି 10 ଅଗ୍ନିଶମ ଗାଡ଼ି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଆଶଙ୍କା। ସୁନ୍ଦରଗଡ଼ରେ ବାଲି ମାଫିଆଙ୍କ ଆତଙ୍କରାଜ। ବାଲି ଟ୍ରାକ୍ଟର ଧରିବାରୁ ଖଣି ଅଧିକାରୀ ଏବଂ ପୋଲିସକୁ ସଂଘବଦ୍ଧ ଆକ୍ରମଣ। ଗୋଇଠା ମୁଥ ମାରିବା ନେଇ ଥାନାରେ ଏତଲା। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଧର୍ମଶାଳା ସାରୋଇ ଗାଁରେ ମହିଳାଙ୍କୁ ଶାବଳ ଏବଂ ଛୁରୀରେ ଆକ୍ରମଣ କରି ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା। କୋରାପୁଟ ବୈପାରିଗୁଡ଼ା ଥାନା ଝଡ଼ିଗୁଡ଼ା ଗାଁରେ ମଧ୍ୟ ହତ୍ୟାକାଣ୍ଡ। ଗୁଣି ସନ୍ଦେହରେ ନାରାୟଣ ମିନରବାଲିଆଙ୍କୁ ପିଟି ପିଟି ମାରିଦେଲା ଅଭିଯୁକ୍ତ। ବାଲିଆନ୍ତା ସୌମ୍ୟ ହତ୍ୟା ଘଟଣା। ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ହାଜର ହେଲେ ଅଭିଯୋଗକାରୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ତତ୍କାଳୀନ ଆଇଆଇସିଙ୍କ ସହିତ ଜଣେ କନଷ୍ଟେବଳ। ଶବ ବ୍ୟବଚ୍ଛେଦ କରିଥିବା କ୍ୟାପିଟାଲ ହସ୍ପିଟାଲର ଡାକ୍ତର ବି ହେଲେ ହାଜର। ଗଞ୍ଜାମ ପୋଲିସ ଜିଲ୍ଲାର 52 ପୋଲିସ କର୍ମଚାରୀଙ୍କୁ ବଦଳି। କବିସୂର୍ଯ୍ୟନଗର ଥାନାରେ 24 ଏବଂ ବାଲିଛାଇ ଫାଣ୍ଡିର 3 ପୋଲିସ କର୍ମଚାରୀଙ୍କର ବଦଳି। ଥାନାକୁ 22 ଜଣ ଏବଂ ଫାଣ୍ଡିକୁ ଆସିଲେ 2 ନୂଆ କର୍ମଚାରୀ। ସେପଟେ ପୁରୁଷୋତ୍ତମପୁର ଡାକବଙ୍ଗଳାରେ ମୃତ ସୁଶାନ୍ତଙ୍କ ପରିବାରକୁ ଏଚ୍ଆର୍ପିସି ଟିମ୍ର ଜେରା। ନୂଆପଡ଼ା ପୋଲିସକୁ ବଡ଼ ସଫଳତା। ଝାଲବାହାଲ ଜଙ୍ଗଲରେ ଚାଲିଥିବା ନୂଆ ଜୁଆ ଆଡ୍ଡା ଉପରେ ରେଡ୍। 22 ଜୁଆଡ଼ି ଗିରଫ। 3,00,056 ଟଙ୍କା ସହିତ 20 ମୋବାଇଲ, 6 ବାଇକ୍ ଜବତ। ଅଧିକ ତଦନ୍ତ କରୁଛି ପୋଲିସ। ଏବଂ ଖୁବ୍ ଶୀଘ୍ର ଭତ୍ତା ସମସ୍ୟାର ସମାଧାନ। 7 ଦିନରେ ସବୁ ସମାଧାନ ହେବ କହିଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେପଟେ ଭତ୍ତା ମିଳିବା ପ୍ରତିଶ୍ରୁତି ପରେ ଖଇରାରେ ଧାରଣା ପ୍ରତ୍ୟାହୃତ।